ନମସ୍କାର, ସିଟି ଲାଇଭକୁ ସ୍ୱାଗତ। ଆଜି ସିଟି ଲାଇଭ୍ରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜି ବିଭିନ୍ନ ସହରର କ'ଣ ରହିଛି ଟପ୍ ଖବର। ବାଲେଶ୍ୱରରେ ହେବ 100 ଶଯ୍ୟା ବିଶିଷ୍ଟ ଆଉ ଏକ କୋଭିଡ୍ ହସ୍ପିଟାଲ। କରୋନା ସ୍ଥିତିର ସମୀକ୍ଷା କରି ସୂଚନା ଦେଲେ ମୁଖ୍ୟ ସଚିବ। ରହିବ ଗୋଟିଏ ଆଇସିୟୁ ଏବଂ 20ଟି ଓଟି, କ୍ଷମା କରିବେ, 2ଟି ଓଟି। ନିୟୋଜିତ ହେବେ 10 ନର୍ସ। 250 ପାରାମେଡିକାଲ ଷ୍ଟାଫ୍କୁ ନେଇ କରାଯିବ ଜନସମ୍ପର୍କ ଅଭିଯାନ। ଆସନ୍ତା 13ରେ ଅନୁଷ୍ଠିତ ହେବ ନିଟ୍ ପ୍ରବେଶିକା ପରୀକ୍ଷା। ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବା ଅନୁଷ୍ଠିତ ହେବ ପରୀକ୍ଷା। ପରୀକ୍ଷା ଦେବେ ପାଖାପାଖି 37,459 ଛାତ୍ରଛାତ୍ରୀ। ପାଳନ କରାଯିବ କୋଭିଡ ନିୟମ। ଖୋର୍ଦ୍ଧାରେ କରୋନାରେ ଲାଗୁନି ବ୍ରେକ୍। ଆଜି ସର୍ବାଧିକ 606 ଆକ୍ରାନ୍ତ ଚିହ୍ନଟ। କୋଭିଡ କଟକଣାକୁ ମାନୁନାହାନ୍ତି ଲୋକେ। ବିଏମ୍ସି କମିଶନରଙ୍କ ସୂଚନା, 7ରୁ 8 ଦିନ ମଧ୍ୟରେ ସ୍ଥିତିରେ ଆସିବ ସୁଧାର। ରାଉରକେଲାରେ ଏଥର ଜାକଜମକରେ ପାଳନ କରାଯିବନି ଦୁର୍ଗାପୂଜା। ନାହିଁ ଝକମକ ଆଲୋକମାଳା, ନାହିଁ ସାଜସଜ୍ଜା। କଟକଣା ମଧ୍ୟରେ ପୂଜା କରିବାକୁ ଜାରି ହୋଇଛି ଗାଇଡଲାଇନ୍। ସେଭଳି ପାରାଦୀପରେ ନିରାଡ଼ମ୍ବର ଭାବେ ବିଶ୍ୱକର୍ମା ପୂଜା କରିବାକୁ କମିଟିଗୁଡ଼ିକର ନିଷ୍ପତ୍ତି। ପ୍ରଥମେ ଆସନ୍ତୁ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭୁବନେଶ୍ୱରରେ କେବେ କମିବ କରୋନା? ଆଇସିୟୁ ବେଡ୍ ଏବେ ରାଜଧାନୀରେ କରୋନା ପେସେଣ୍ଟଙ୍କ ପାଇଁ ଅଛି ନା ସବୁ ଭର୍ତ୍ତି ହୋଇଯାଇଛି? କେମିତି କରୁଛନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟ? କ'ଣ ସବୁ ରହିଛି ଏବେ ଚ୍ୟାଲେଞ୍ଜ? ଏ ସମ୍ପର୍କରେ କ'ଣ କହୁଛନ୍ତି ବିଏମ୍ସି କମିଶନର, ଆସନ୍ତୁ ଶୁଣିବା।
ଆମର ଲିମିଟେଡ୍ ନମ୍ବର ଜିନିଷରେ, ରିସୋର୍ସେସରେ କାମ ଚାଲି ଯାଉଥିଲା। ନାଉ କେସେସ୍ ଆର୍ ଇନକ୍ରିଜିଂ। ସେଥିପାଇଁ ଆମେ ସବୁ ଜିନିଷକୁ ବଢ଼ାଉଛୁ। ଯେମିତି ଆପଣ ଦେଖିବେ, ଆମର ଟେଷ୍ଟିଂ ନମ୍ବର ଆମେ ଅଧିକା କରିଦେଲୁ, ଆମର ଆମ୍ବୁଲାନ୍ସ ଯେତେ ଥିଲେ ଆମେ ତାକୁ ଅଧିକା ବଢ଼ାଇ ଦେଲୁ। ଅର୍ବାନ୍ ନନ୍ ସ୍ଲମ୍ ଏରିଆ ପାଇଁ ଆମର କିଛି ରିସୋର୍ସେସ୍ ନଥିଲା, ତ ଗଭର୍ଣ୍ଣମେଣ୍ଟ ତରଫରେ ଆମେ ଆଡ଼ିସନାଲ୍ ଟିଚର ପାଇଲୁ, ଆଡ଼ିସନାଲ୍ ଡକ୍ଟରମାନଙ୍କୁ ପାଇଲୁ, ତ ଆମେ ନନ୍ ସ୍ଲମ୍ ଏରିଆରେ ବି ସ୍କ୍ରିନିଂ ଆରମ୍ଭ କରୁଛୁ।
ଆପଣମାନେ ଜାଣିଛନ୍ତି, ଲଗାତାର କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ୍ ସଂଖ୍ୟା ବାହାରୁଛି। ତା ଭିତରୁ ଭୁବନେଶ୍ୱର ମହାନଗର ନିଗମରୁ ଗୋଟେ ସିଂହଭାଗ ରହୁଛି। ଏବେ ମୁଖ୍ୟମନ୍ତ୍ରୀ କୋଭିଡ଼ ଉପରେ ସମୀକ୍ଷା କରିଥିଲେ ଆଉ ଗୁରୁତ୍ୱ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାକୁ, କଟକ ଜିଲ୍ଲାକୁ। ସବୁ ସ୍ତରରେ ଆପଣ ଯଦି ଆମ୍ବୁଲାନ୍ସ କଥା କହିବେ, ତା ସହିତ ଟ୍ରେସିଂ ଟ୍ରାକିଂ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଫୋର୍ସ ଲଗାଯାଇଛି। ଆଶା କରାଯାଉଛି ଡିକ୍ଲାଇନ୍ ଟ୍ରେଣ୍ଡ ଆରମ୍ଭ କରିଛି, ଆଗକୁ ଏଇଟା କମ୍ ହେବ।
ଆସନ୍ତା 13 ତାରିଖରେ ହେବାକୁ ଯାଉଛି ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ନିଟ୍ ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ ଏହି ପରୀକ୍ଷା କୋଭିଡ ପାଇଁ ଦୁଇ ଦୁଇ ଥର ବାତିଲ ହୋଇସାରିଛି। ଚଳିତ ବର୍ଷ ରାଜ୍ୟରେ ପାଖାପାଖି 37,459 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଭୁବନେଶ୍ୱରରେ 15,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟର 7ଟି ଜିଲ୍ଲାରେ ଏହି ପରୀକ୍ଷା ହେଉଥିବା ବେଳେ ଭୁବନେଶ୍ୱରରେ ଏହି ପରୀକ୍ଷା ପାଇଁ 31ଟି ସେଣ୍ଟର କରାଯାଇଛି।
ଆଉ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥକୁ ମାନେ ଡିଭାଇଡ଼ କରାହେଇଛି ଆଉ ଗୋଟେ ଗୋଟେ ସିନିୟର OAS officers ମାନଙ୍କୁ ବି ଦିଆହେଇଛି to take care of everything. ଆଉ ଆମର ବହୁତ ଭଲରେ ଏବେ ପିଲାମାନଙ୍କୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, 13,000 ପିଲା ରେଜିଷ୍ଟର କରିଛନ୍ତି, ସେମାନେ ଆସୁଛନ୍ତି, ତାଙ୍କୁ ରହିବା ଗୀତା ITR ସବୁରେ ରଖିବା ବ୍ୟବସ୍ଥା ବି ହେଇଛି। ଭୁବନେଶ୍ୱର ତ ଯାହା ଦେଖୁଛନ୍ତି, ପ୍ଲସ୍ 1 ନମ୍ବରରେ ଆମର ମୋର ସ୍କୁଲର ମଦର୍ସ ପବ୍ଲିକ୍ ସ୍କୁଲର ସେଣ୍ଟର ଆଉ 1 ନମ୍ବର ହାଟ ଚାଲିଥିଲା ଆମ ପଡ଼ିଆରେ, କିନ୍ତୁ ସେଟା ବି ବନ୍ଦ କରାହେଇଛି। So government is really taking care of each and every candidate of this state.
ଏବେ ଆସନ୍ତୁ ନଜର ପକାଇବା ବାଲେଶ୍ୱର ସହରର ଖବର ଉପରେ। ବାଲେଶ୍ୱରରେ ହେବ ଆଉ ଏକ କୋଭିଡ ହସ୍ପିଟାଲ। ବାଲେଶ୍ୱରରେ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯିବ। ଗୋଟିଏ ଆଇସିୟୁ ଏବଂ 2ଟି ଓଟି ରହିବ। 10 ନର୍ସକୁ ଜ୍ୟୋତି ହସ୍ପିଟାଲରେ ନିୟୋଜିତ କରାଯିବ। 250 ପାରାମେଡିକାଲ ଷ୍ଟାଫ୍କୁ ନେଇ ଜନସମ୍ପର୍କ ଅଭିଯାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ବାଲେଶ୍ୱରରେ କୋଭିଡ ସ୍ଥିତି ସମୀକ୍ଷା ବେଳେ କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏବଂ ଡିଏମ୍ଇଟି ସିବିକେ ମହାନ୍ତି ବାଲେଶ୍ୱର ଗସ୍ତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ଆଉ ଡିଏମ୍ଇଟି ଆମେ ଆସିଛୁ। ଆଜି ଆମେ କୋଭିଡ଼ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ ଦେଖିଲୁ। ଏଠି ମଧ୍ୟ ଆମେ ରିଭ୍ୟୁ କଲୁ। ତାପରେ ଆମେ ଯିବାର ଅଛି ଆମର ମେଡ଼ିକାଲ କଲେଜକୁ। ଆମେ ଗୋଟେ ଭାବୁଛୁ ଆଉ ଗୋଟେ କୋଭିଡ଼ ହସ୍ପିଟାଲ ଫ୍ୟାସିଲିଟି ଏଠି କରିବୁ। ସେଟା ହେଉଛି ମୁଖ୍ୟ ଡିସିଜନ୍। ତାର 100 ବେଡ଼୍ ହେବ ଆଉ ଆଇସିୟୁ ରହିବ, 2ଟା ଓଟି ରହିବ।
ଆଉ କେତେ ଆଇସିୟୁ ରହିବ, ସେମିତି କିଛି ପ୍ଲାନ୍?
ଆଇସିୟୁ ରହିବ, ଆଇସିୟୁ ରହିବ। ତେଣୁ ବର୍ତ୍ତମାନ 100 ବେଡ୍, 250 ପାରାମେଡ଼ିକ୍ ଯେଉଁଠି ବିଭିନ୍ନ ଜାଗାରେ ଅଛନ୍ତି, ତାକୁ ଆଣିକିରି ଗୋଟେ ଜନସମ୍ପର୍କ କ୍ୟାମ୍ପେନ୍ କରାଯିବ।
କେତେ ସିଟ୍ ସାର୍?
ଯେଉଁମାନେ କୋମର୍ବିଡ଼, ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଡାଇବେଟିସ୍ ହେଇଛି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେବ।
ଏବେ ଆସନ୍ତୁ ଖବର ଦେଖିବା ସିଲଭର ସିଟି କଟକରୁ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶୀଘ୍ର ତଦନ୍ତ ଶେଷ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତଦନ୍ତର ଅଗ୍ରଗତି ସମ୍ପର୍କରେ ଏକ ମାସ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏକ ମାସ ପରେ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ। ଜୁଲାଇ 7ରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରୁ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ମାମଲାକୁ ଏ ଭିତରେ 2 ମାସ ବିତିଲାଣି। ଜିଆର୍ପି ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ହେଲେ ଏଯାଏଁ ତାହା ଆତ୍ମହତ୍ୟା ନା ହତ୍ୟା ସ୍ପଷ୍ଟ ହୋଇପାରିନାହିଁ। ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାରୁ ଖବର। କରୋନାରେ ବ୍ରେକ୍ ଲଗାଇବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଏସବୁ ସତ୍ତ୍ୱେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲାରେ ଗୋଟିଏ କୋଭିଡ୍ ହସ୍ପିଟାଲ ଏବଂ ଏକ କୋଭିଡ୍ କେୟାର ସେଣ୍ଟର କାମ କରୁଛି। ଆଜି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅଚାନକ ଏହି କୋଭିଡ୍ ହସ୍ପିଟାଲ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରୋଗୀଙ୍କ ସହିତ ଆଲୋଚନା କରି ଖାଦ୍ୟ ପଦାର୍ଥର ଗୁଣାତ୍ମକ ଯାଞ୍ଚ କରିଛନ୍ତି। ତେବେ କିମ୍ସ ଦ୍ୱାରା ପରିଚାଳିତ କୋଭିଡ୍ ଚିକିତ୍ସାଳୟରେ ସମସ୍ତ ବ୍ୟବସ୍ଥାକୁ ଦେଖି ସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ରୋଗୀଙ୍କ ସୁବିଧା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିବା ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି।
ହଁ, କାଲି Covid hospital Bankisol and Covid care centre Lakshmiposhi କାଲି ଭିଜିଟ୍ ମୁଁ କରିଥିଲି, ଜଷ୍ଟ ଟୁ ସି କି ଯେତେ ବି ପେସେଣ୍ଟ ସେଥିରେ ରହୁଛନ୍ତି, ତାଙ୍କୁ ଠିକ୍ରେ ଟେକ୍ କେୟାର କରାହେଉଛି ନା ନାହିଁ, ତାଙ୍କ ଯାହା ବି ଫ୍ୟାସିଲିଟି ଅଛି, ଫୁଡ଼୍, ମେଡ଼ିସିନ୍ସ, ଡକ୍ଟର୍ସ, ସବୁ ଇନ୍ସପେକ୍ସନ୍ କରାଯାଇଥିଲା। ଆଣ୍ଡ ଆମର ସବୁବେଳେ ଚେଷ୍ଟା ରହୁଛି କି ଯେଉଁ ବି ପେସେଣ୍ଟସ୍ ଆମର ଫ୍ୟାସିଲିଟିରେ ଆସିକି ରହୁଛନ୍ତି, ତାଙ୍କୁ ମାନେ ଟପ୍ କ୍ଲାସ୍ ଫ୍ୟାସିଲିଟି ଆମେ ଦେଇପାରିବୁ, ଟପ୍ କ୍ଲାସ୍ ହେଲ୍ଥ କେୟାର ଆମେ ତାଙ୍କୁ ଦେଇପାରିବୁ।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ସମ୍ବଲପୁର ସହରର ଖବର ଉପରେ। ସମ୍ବଲପୁରରେ ଧୀରେ ଧୀରେ କରୋନା ସ୍ଥିତି ସୁଧୁରୁଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 3734 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 2938 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 780 ଜଣ ଏବେ ବି ଚିକିତ୍ସିତ। ଆରୋଗ୍ୟ ହାର 78% ରହିଛି। 1722 ଜଣ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ 35ଟି ଟିମ୍ କାମ କରୁଛନ୍ତି। ସେଥିମଧ୍ୟରୁ 34ଟି ଟିମ୍ ଟେଷ୍ଟିଂରେ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ 90 ଜଣଙ୍କୁ ପ୍ଲାଜମା ଦାନ ସରିଲାଣି। 170ଟି ଟିମ୍ ଘରକୁ ଘର ବୁଲି 14,000 ଲୋକଙ୍କର ସ୍ୱାବ୍ ଟେଷ୍ଟ କରିଛନ୍ତି। କୋଭିଡ୍ ହସ୍ପିଟାଲରେ ଏବେ 50 ଡାକ୍ତର ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଜିଲ୍ଲାରେ କରୋନାକୁ ସଠିକ୍ ଭାବରେ ପରିଚାଳନା ପାଇଁ 10 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ତ ଆଜି ସୁଦ୍ଧା ଆମର ଟୋଟାଲ ପଜିଟିଭ କେସ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଜି ସୁଦ୍ଧା 3734 ଅଛି। ତା ଭିତରୁ 2938 ପେସେଣ୍ଟ ଅଲରେଡ଼ି ରିକଭର ହେଇଯାଇଛନ୍ତି। ସେମାନେ କ୍ୟୁର ହେଇକି ପୁରା ଭଲ ହେଇଯାଇଛନ୍ତି। और ଆମର ଆକ୍ଟିଭ କେସ୍ ଆଜି 780 ଅଛି। ତ ଆମର ରିକଭରି ପରସେଣ୍ଟେଜ ଯଦି ଆପଣମାନେ ଦେଖିବେ, ତ ଆଜି ସୁଦ୍ଧା ଆମର ରିକଭରି ପରସେଣ୍ଟେଜ 78.6% ଅଛି। ୟା ପାଇଁ ହୋମ୍ ଆଇସୋଲେସନ୍ ପେସେଣ୍ଟ ପାଇଁ ଆମର ଗୋଟେ କଲ୍ ସେଣ୍ଟର ବି ଆମେ ଏଷ୍ଟାବ୍ଲିଶ କରୁଛୁ। ସେଇ କଲ୍ ସେଣ୍ଟର ଜରିଆରୁ ପ୍ରତି ହୋମ୍ ଆଇସୋଲେସନ୍ ପେସେଣ୍ଟକୁ ଦିନରେ ଆଟଲିଷ୍ଟ ଗୋଟେ ଥର ଫୋନ୍ ଯାଉଛି, ସେମାନଙ୍କ ହାଲଚାଲ ପଚରା ଯାଉଛି। ଟେଷ୍ଟିଂରେ ଆମର 34ଟା ହେଲ୍ଥ ଟିମ୍ ଏବେ ସ୍ୱାବ୍ କଲେକ୍ସନ୍ ପାଇଁ ଆମର ପୁରା ଜିଲ୍ଲାରେ ଲାଗିଛି। ସେ ସବୁ ଷ୍ଟେକ୍ ହୋଲ୍ଡର ସାଥିରେ କୋଅର୍ଡିନେସନ୍ କରିକେ ସେ ସ୍ୱାବ୍ କଲେକ୍ସନ୍ କରୁଛନ୍ତି।
ରେଶମ ସହର ବ୍ରହ୍ମପୁରରୁ ଆଜି ପାଇଁ କ'ଣ ଖବର ଅଛି, ଆସନ୍ତୁ ତା ଉପରେ ନଜର ପକାଇବା। ରେଶମ ସହର ବ୍ରହ୍ମପୁରରେ ଏବେ ବୋଲ ମାନୁନି ପରିବା ଦର, ଯାହାକୁ ନେଇ ଚିନ୍ତାରେ ସାଧାରଣ ଖାଉଟି। ଏବେ କୌଣସି ପ୍ରାକୃତିକ ଦୁର୍ବିପାକ କିମ୍ବା ପର୍ବପର୍ବାଣୀ ନଥିବା ବେଳେ ହୁ ହୁ ହୋଇ ବଢ଼ି ଚାଲିଛି ଦର। ବାହାର ରାଜ୍ୟରୁ ଆସୁଥିବା ଆଳୁ ଏବଂ ପିଆଜର ଦର ବୃଦ୍ଧି ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ପରିବା ଦାମ ମଧ୍ୟ ବଢ଼ିବାରେ ଲାଗିଛି।
ମୁଁ ସଂଘମିତ୍ରା ମହାନ୍ତି, ବ୍ରହ୍ମପୁର ବାସିନ୍ଦା। ପରିବା ତ କୁହନ୍ତୁନି, ମହଙ୍ଗା ହେଇଯାଇଛି ପୁରାପୁରି, ବହୁତ ରେଟ୍ ବର୍ତ୍ତମାନ କରୋନା ପାଇଁ। ପରିବା କ'ଣ ବର୍ଷା ଫର୍ଷା ପାଇଁ ବୋଲି ପରିବା ଆସୁନି ବୋଲି କ'ଣ ରେଟ୍ କରିଦେଉଛନ୍ତି ସବୁ, ତ ଆମେ ହଇରାଣ ହେଉଛୁ।
ନେବା ପାଇଁ। ବିନ୍ସ କିଲୋ 100 ଟଙ୍କା, ସେ ସବୁ କ୍ୟାପ୍ସିକମ୍ 80 ଟଙ୍କା, ଏଗୁଡ଼ା ସବୁ ଏତେ ରେଟ୍ କରୁଛନ୍ତି। ଆଉ
ପନିପରିବା ଦର ହେଲେ ଆଜ୍ଞା ବାହାରରୁ ଜିନିଷ ଆସିବା କଥା, ଚାଷ ଏବେ ଭଲରେ ହେଉନି, ମୌସମ ଖରାପ ରହୁଛି, ପନିପରିବା ଚାଷରେ ନଷ୍ଟ ହେଇଯାଉଛି, ଲସ୍ ହେଇଗଲେ ଚାଷୀ ରେଟ୍ ଅଧିକ କରି ଛାଡ଼ୁଛି। ଆଉ ଦର ଏବେ କଣ୍ଟିଆଳି 40, ଜହ୍ନି 40, ଆଉ ଗାଜର 40, ବିଟ୍ 40, ଆଉ ବିନ୍ 100 ଟଙ୍କା ବିକ୍ରି ହେଉଛି, ଫୁଲ 80 ଟଙ୍କା, 100 ଟଙ୍କା ଏ ଟାଇପ୍ର ବିକା ହେଉଛି।
କରୋନାର ଭୟ ସମସ୍ତଙ୍କୁ ଘାରିଛି। ଏଣୁ ଏକଥା ସତ ଯେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଅନେକ ଏବେ ବହୁ ମାତ୍ରାରେ ପନିପରିବା ଖାଉଛନ୍ତି, ଆଉ ତାର ପ୍ରଭାବ ପଡ଼ିଛି ପନିପରିବା ବଜାର ଉପରେ। କାରଣ ଯେତେ ଚାହିଦା ବୃଦ୍ଧି ପାଇବ, ପନିପରିବାର ଭାଉ ମଧ୍ୟ ସେତେ ବୃଦ୍ଧି ପାଇବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଖବର ଷ୍ଟିଲ୍ ସିଟି ରାଉରକେଲାରୁ। ଚଳିତ ବର୍ଷ ଷ୍ଟିଲ୍ ସିଟି ରାଉରକେଲାରେ ଜାକଜମକରେ ପାଳନ କରାଯିବନି ଦୁର୍ଗାପୂଜା। ପ୍ରତିବର୍ଷ ପ୍ରତିଯୋଗିତାମୂଳକ ଭାବେ ପାଳନ କରାଯାଇଥାଏ ପୂଜା। ସମଗ୍ର ସହରରେ 100ରୁ ଉର୍ଦ୍ଧ୍ୱ ପେଣ୍ଡାଲରେ ପୂଜା ପାଇଥାନ୍ତି ଜଗତଜନନୀ ମା ଦୁର୍ଗା। ମାତ୍ର ଚଳିତ ବର୍ଷ ସବୁ ବନ୍ଦ, ଦେଖାଯିବନି ଝଲମଲ ଲାଇଟ୍ ଏବଂ ସାଜସଜ୍ଜା। ଫଳରେ ଏକ ପ୍ରକାର ଫିକା ପଡ଼ିଯିବ ପୂଜା ମାହୋଲ। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ପୂଜା ପାଳିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଗାଇଡ୍ଲାଇନ୍ ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଏବଂ ପୂଜା ପେଣ୍ଡାଲମାନଙ୍କରେ କୋଭିଡ୍ ଟେଷ୍ଟ କରିବା ପରେ ଅଳ୍ପ ସଂଖ୍ୟକ ପୂଜା କମିଟି ସଭ୍ୟ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଫଳରେ ଏହାକୁ ନେଇ ଚିନ୍ତାରେ ସହରବାସୀ।
କୋଭିଡ ପାଣ୍ଡାମିକ ରାଉରକେଲାରେ ବି ଏବେ ଅଛି, ପୁରା ଓଡ଼ିଶା ସାରା ଅଛି। ତ ଆମର ଯେଉଁ ସବୁଠୁ ବଡ଼ ପର୍ବ ହୁଏ ପୂଜା, ଦୁର୍ଗା ପୂଜା ଫେଷ୍ଟିଭାଲ, ଯେଉଁ ଆମର ସବୁଠୁ ବଡ଼ ସେ ଫେଷ୍ଟିଭାଲ ଅଛି, ଏଥିରେ ଏଇ ବର୍ଷ ଆମେ କୋଭିଡ ସିଚୁଏସନ୍ ପାଇଁ ଦୁର୍ଗା ପୂଜା ଉତ୍ସବର ପାଳନ କରିବା ନାହିଁ। ଯେଉଁମାନେ ପୂଜା କମିଟିଜ ଅଛନ୍ତି, ସେ ତାଙ୍କର ବୈୟକ୍ତିକ ଠାକୁରଙ୍କର ପୂଜା କରିବେ, ପଣ୍ଡାଲରେ ପୂଜା କରିବେ, କିନ୍ତୁ ପଣ୍ଡାଲରେ ଜନସାମାନ୍ୟଙ୍କୁ ଆମେ ଏଣ୍ଟ୍ରି ଆଲାଉ କରିବା ନାହିଁ।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱକର୍ମା ପୂଜା। ଖାଁ ଖାଁ ଲାଗୁଛି ବନ୍ଦର ନଗରୀ ପାରାଦୀପ। 16 ତାରିଖରେ ପୂଜା ପଡ଼ୁଛି, ଏଥିପାଇଁ ମାସକ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏବର୍ଷ କରୋନା ପାଇଁ ଜାକଜମକରେ ହେବ ନାହିଁ ବିଶ୍ୱକର୍ମାଙ୍କ ପୂଜା। ପାରାଦୀପରେ 30ରୁ 40ଟି ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇଥାନ୍ତି। ଏଥିପାଇଁ ତୋରଣ ସାଜସଜ୍ଜା, ଲାଇଟ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦରେ ଖର୍ଚ୍ଚ ହୋଇଥାଏ 20ରୁ 30 ଲକ୍ଷ ଟଙ୍କା। ଜୟଦେବ ସଦନ ପଡ଼ିଆରେ ପାଖାପାଖି 15ଟି ମେଢ଼ ହୋଇଥାଏ। ମାତ୍ର କରୋନା ପାଇଁ ପୂଜା ଉପରେ କଟକଣା ଲାଗିଛି। ଏଠାରେ ଏବେ ବସୁଛନ୍ତି ପରିବା ଏବଂ ମାଛ ବ୍ୟବସାୟୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୈଠକ ହୋଇନାହିଁ। ସେପଟେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ନିଜ ନିଜ ସଂଘ କାର୍ଯ୍ୟାଳୟ ମଧ୍ୟରେ ପୂଜା କରିବା ପାଇଁ ମଣ୍ଡପ କର୍ମକର୍ତ୍ତାମାନେ କହିଛନ୍ତି।
ବର୍ତ୍ତମାନ ଯେହେତୁ ସାରା ବିଶ୍ୱ କରୋନାରେ ଆକ୍ରାନ୍ତ, କୋଭିଡ଼ର ସମସ୍ତ ନିୟମ ପାଳନ କରି ଆମେ ଆମ ଆସୋସିଏସନ ଭିତରେ ବିଧି ରକ୍ଷା ନିମନ୍ତେ କେବଳ ବିଶ୍ୱକର୍ମା ପୂଜା କରିବୁ। ଏଥର ଆଉ ବାହାରେ ଆଡ଼ମ୍ବରରେ ବିଶ୍ୱକର୍ମା ପୂଜା ହେବ ନାହିଁ।
ଆପଣମାନେ ଜାଣିଥିବେ, ଯେଉଁ ବିଶ୍ୱକର୍ମା ପୂଜା ଆମର ପାରାଦୀପରେ ହୁଏ, ଗୋଟା ଓଡ଼ିଶା ବିଖ୍ୟାତ, ଏଠି ଲକ୍ଷାଧିକ ଜନସମାଗମ ହୁଏ। ତେଣୁ ଏ ସବୁ ଦୃଷ୍ଟିରୁ ଦେଖୁ, ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ଅଛି, ତେଣୁ ଜନସମାଗମ ଏବଂ ବିଭିନ୍ନ ପ୍ରକାର ସାମ୍ପ୍ରତିକ ପରିସ୍ଥିତି ଦେଖି ଆମେ ନିଷ୍ପତ୍ତି ନେଇଛୁ ଏ ବର୍ଷ ପୂଜା ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବୁ।
ଆମେ ବି ନିଜେ ନିଷ୍ପତ୍ତି ନେଉଛୁ, ଏ ସ୍ଥିତିରେ ଗୋଟେ ମଣ୍ଡପ କରିବା ବା ସେଠି ସମାଗମ କରିବା ଉଚିତ ହେବ ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଆମ ସଂଘ ଗୃହରେ ସାଧାରଣ ଭାବରେ ବିଧି ରକ୍ଷା କରିବା ପାଇଁ ଛୋଟ ମୂର୍ତ୍ତି ରଖି ପୂଜାଟିଏ କରିବୁ।
ବନ୍ଦର ନଗରୀ ପାରାଦୀପରେ ଏବର୍ଷ ଆଉ ଜାକଜମକରେ ହେବ ନାହିଁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ସବୁକିଛି ଫିକା ପକାଇ ଦେଇଛି ମହାମାରୀ କରୋନା। ରଙ୍ଗୀନ ଆଲୋକମାଳାରେ ଝଲସିବ ପୂଜା ମଣ୍ଡପ। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି ବୈଠକ ହେବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କିନ୍ତୁ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ କୋଭିଡ଼ର ଗାଇଡ଼ଲାଇନକୁ ଅନୁଯାୟୀ ଆଉ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ନିଜ ନିଜ ସଂଘରେ ଏସବୁ ପୂଜା କରିବେ ବୋଲି ଯାହା ମନସ୍ଥ କରିଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଏବେ ଦେଖିବା ରାୟଗଡ଼ା ସହରର ଖବର। ରାୟଗଡ଼ା ସହରର 326 ନମ୍ବର ଜାତୀୟ ରାଜପଥ କଡ଼ରେ ଜବରଦଖଲ ଉଚ୍ଛେଦ ପାଇଁ ପୌର ପରିଷଦ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 16 ତାରିଖ ସୁଦ୍ଧା ବସ୍ତି ଖାଲି କରିବା ପାଇଁ କୁହାଯାଇଛି। ପୂର୍ବରୁ ରେଳ ବିଭାଗର ଜମିରେ ରହିଥିବା 80 ପରିବାରକୁ ଉଚ୍ଛେଦ କରାଯାଇଥିଲା। ମାତ୍ର ସେମାନଙ୍କୁ ଥଇଥାନ କରାଯାଇ ନଥିବାରୁ ସେମାନେ ରାସ୍ତା କଡ଼ରେ ରହିଆସୁଥିଲେ। ବର୍ତ୍ତମାନ କରୋନା ସମୟ, ତା ସହିତ ବର୍ଷା ଦିନ ବି ସରିନି। ଏହି ସମୟରେ ବସ୍ତି ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ରାସ୍ତା ଦେଖେଇ ନକୁନ୍ ଟାକା ମୁଁ ଉଠିছে ବୋଲିକରି କହୁଛନ୍ତି ଆଜ୍ଞା। 3 ଦିନ ଟାଇମ୍ ଦେଇଛନ୍ତି ଆଜ୍ଞା। ସୋମବାର ଦିନ ବେଲେ ହଠାତ୍ ବେଲେ କଟ୍ ଅଛି ଆଜ୍ଞା।
ଖାଇବା କାକା ଗୋଟେ ଚାଉଳ ନାହିଁ, ସେମିତି ବଞ୍ଚୁଛୁ ଆଜ୍ଞା। ଏଠି ରୋଡରେ ରହିକିରି ବର୍ଷା ହେଲେ ଜରେ ମାନେ ଗୁଡ଼ାଇକିରି ଶୋଉଛୁ ଆଜ୍ଞା। ରାତି ବର୍ଷା ହେଲା ଏଇଟା ଏକା ଶୋଇଛି।
ଯେହେତୁ ସେ ଅତିକ୍ରମଣ କରିଥିବା ବ୍ୟକ୍ତି ବିଶେଷଙ୍କ ଜୀବନ ମଧ୍ୟ ବିପନ୍ନ ଏବଂ ଯେଉଁ ହେଭି ଭେହିକିଲ୍ ଗୁଡ଼ାକ ଗତି କରୁଛି ଏବଂ ସେଇଟା ଭିଡ଼ ଭଡ଼ା ଜାଗାଟା, ତ ତାକୁ ସୁବ୍ୟବସ୍ଥା କରିବା ପାଇଁ ଗୋଟେ ଆମେ ଅନୁରୋଧ କରୁଛୁ ସେମାନଙ୍କୁ ଯେ ସେମାନେ ସେଠୁ ଉଠିଯାଆନ୍ତୁ, ଯାହାଦ୍ୱାରା ତାଙ୍କର ଜନଜୀବନ ସୁରକ୍ଷିତ ରହିବା ସହିତ ସହରଟି ମଧ୍ୟ ଶାନ୍ତରେ ଚାଲିବ।
ଖୋର୍ଦ୍ଧା ସହରରୁ ଆଜି କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। 16 ନମ୍ବର ଜାତୀୟ ରାଜପଥର ଗହିରା ଛକ ପାଲଟିଛି ମୃତ୍ୟୁର ହଟସ୍ପଟ୍। ଗଡ଼ିଲାଣି ଅନେକ ମୁଣ୍ଡ। ପ୍ରତିଦିନ ଘଟି ଚାଲିଛି ଛୋଟ ବଡ଼ ଦୁର୍ଘଟଣା। ଏ କ୍ଷେତ୍ରରେ ନୀରବଦ୍ରଷ୍ଟା ସାଜିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ଭୁବନେଶ୍ୱର ଜାତୀୟ ରାଜପଥ ଦେଇ ଯିବାବେଳେ ପଡ଼ିଥାଏ ଗହିରା ଛକ। ଯାଆଁଳା ଫାଣ୍ଡି ଅଧୀନରେ ଯାଉଥିବା ଏହି ଛକ ଦେଇ ପ୍ରତିଦିନ ଲକ୍ଷାଧିକ ଲୋକ ଯାଆସ କରିଥାନ୍ତି। ଆଖପାଖ ଅଞ୍ଚଳରେ ରହିଛି ଅନେକ ଶିକ୍ଷାନୁଷ୍ଠାନ। ମାତ୍ର ଏଠାରେ କୌଣସି ଟ୍ରାଫିକ୍ ବ୍ୟବସ୍ଥା ନଥିବା ବେଳେ ଏନ୍ଏଚ୍ ବିଭାଗ ପକ୍ଷରୁ ଦୁର୍ଘଟଣା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇ ନାହିଁ। ଏହି ରାସ୍ତାରେ ଦ୍ରୁତ ଗତିରେ ଭାରିଯାନ, ବାଇକ୍ ଆଦି ଯାଆସ କରିଥାନ୍ତି। ଛକ ଅତିକ୍ରମ କରିବା ବେଳେ ବହୁ ସତର୍କତା ଅବଲମ୍ବନ କରିଥାନ୍ତି। ଗତ 15 ଦିନ ମଧ୍ୟରେ ଏହି ସ୍ଥାନରେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ଏ ଏରିଆରେ ଆମର ଏଠି ଲକ୍ଷ ଲକ୍ଷ ଲୋକ, ଏଠି ଯାନବାହନ ବହୁତ ଯିବା ଆସିବା କରନ୍ତି। କଲେଜ ଅଛି, ବଡ଼ ବଡ଼ କଲେଜ ଅଛି, ଯାହାଫଳରେ କି ଶିକ୍ଷାବିତ୍ ମାନେ ଏଠି ଏଇ ରାସ୍ତାରେ ଯିବା ଆସିବା କରନ୍ତି। କିନ୍ତୁ ପ୍ରଶାସନର ଅଣଦେଖା ହେତୁ ଏଠି ବହୁତ ଦୁର୍ଘଟଣା ହେଉଛି।
ଗୋଟେ ଫ୍ଲାଏଓଭର ଦରକାର, ଟ୍ରାଫିକ୍ ପୋଲିସ ଏଠି ନିଆସି ସ୍ଥାୟୀ ଦରକାର। ଆଜି ପର୍ଯ୍ୟନ୍ତ ଏଠି ହେଇପାରିଲା ନାହିଁ। ଲକ୍ଷ ଲକ୍ଷ ଗାଡ଼ି ମଟର ଯାଉଛି, ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ଆକ୍ସିଡେଣ୍ଟ ଏଠି ବାରମ୍ବାର ଏଠି ହବାର ପୁରା ସୁନିଶ୍ଚିତ ହେଉଛି। ଲୋକ ଏଠି ପ୍ରାଣ ହରାଉଛନ୍ତି।
ଏ ତ ସବୁଠୁ ଦୁର୍ଭାଗ୍ୟର କଥା, ଭୁବନେଶ୍ୱର ଖୋର୍ଦ୍ଧା ଭିତରେ ସବୁଠୁ ଅଧିକା ଗହଳିପୂର୍ଣ୍ଣ ଛକ ଏଇଟା। ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ପ୍ରତ୍ୟେକ ଆନ୍ଦୋଳନରେ ଅଫିସରମାନେ କହନ୍ତି ଯେ ଆମେ ଏଠି ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରୂପେ ନିୟନ୍ତ୍ରଣ କରିବୁ, କିନ୍ତୁ ଦୁର୍ଭାଗ୍ୟ କଥା 15 ବର୍ଷ ଭିତରେ କୌଣସି ଟ୍ରାଫିକ୍ ବ୍ୟବସ୍ଥା ଏଠି ହୋଇନାହିଁ।
ତେବେ ସବୁ ଜାଣିବି ଚୁପ୍ ବସି ଜାତୀୟ ରାଜପଥ ବିଭାଗ। ଯଦି କହିବା କମିଶନରେଟ୍ ପୁଲିସ ଗୋଟେ ହୋମଗାର୍ଡକୁ ନିଯୁକ୍ତି କରି ହାତ ଚୁପ୍ ହୋଇ ବସିଛି। ତେବେ କେବେ ଏ ଦିଗରେ ପ୍ରଶାସନ କି ଜାତୀୟ ରାଜପଥ ବିଭାଗ ପଦକ୍ଷେପ ନେବ ତାକୁ ହିଁ ଅପେକ୍ଷା କରିଛନ୍ତି ଏ ସ୍ଥାନୀୟ ଅଞ୍ଚଳବାସୀ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଉପକଣ୍ଠ ଭରତପୁର ନାବାଳକ ଅଶ୍ୱିନୀ ପାଢ଼ୀ ହତ୍ୟା ଘଟଣାରେ ଆଜି ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ 2 ଜଣିଆ ଟିମ୍। ହତ୍ୟା ଘଟଣାର ତଦନ୍ତ ଅଗ୍ରଗତି ନେଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ସେ ନେଇ ଥାନା ଅଧିକାରୀଙ୍କ ସହିତ ବିଶଦ ଭାବେ ଆଲୋଚନା କରାଯାଇଛି। ମୃତ ନାବାଳକଙ୍କ ପରିବାରକୁ ମଧ୍ୟ ଆଜି ଭେଟିବେ 2 ଜଣିଆ ତଦନ୍ତକାରୀ ଟିମ୍। ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।